ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଖାତାକୁ ଆସିବ 15,000 ଟଙ୍କା। ସେପଟେ 5 ଦିନ ଭିତରେ ସମସ୍ତ ଚାଷୀଙ୍କୁ ମିଳିବ ବର୍ଷାର କ୍ଷତିପୂରଣ ଟଙ୍କା। ଏବେ ଜଳସେଚିତ ଜମିକୁ ହେକ୍ଟର ପିଛା 15,000 କ୍ଷତିପୂରଣ ଦିଆଯିବ ଏବଂ ଅଣଜଳସେଚିତ ପାଇଁ 7500 କ୍ଷତିପୂରଣ ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ମହଙ୍ଗା ହେଲା ପିଆଜ ଦର। ସେପଟେ ଡିସେମ୍ବର ମାସରେ ପିଆଜ କିଲୋ 31 ଟଙ୍କା ଥିବାବେଳେ ଏବେ ପିଆଜ କିଲୋ 40 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଜିଠୁ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। 3 ଦିନ ଧରି ଭୁବନେଶ୍ୱରର ଜନତା ମଇଦାନରେ ଏହି ସମ୍ମିଳନୀ ଚାଲିବ। ଏପଟେ ଏହି ସମ୍ମିଳନୀକୁ ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଥଣ୍ଡା, ଜ୍ୱର, କାଶ ହେଲେ ତୁରନ୍ତ ଚିକିତ୍ସା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଲେ ପରାମର୍ଶ। କହିଲେ, ନୂଆ ଭୂତାଣୁର ମୁକାବିଲା ସମ୍ଭବ ହେବ। ତାହା ସହିତ ବାହାରକୁ ଗଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ବାପାଙ୍କ ସମ୍ପତ୍ତି ଉପରେ ନାହିଁ ଝିଅର ଅଧିକାର। 2025ରେ ବଦଳିଗଲା ସବୁ ନିୟମ। ଅର୍ଥାତ୍ ବାପା ବଞ୍ଚିଥିବା ବେଳେ ୱିଲ୍ କରି ସବୁ ସମ୍ପତ୍ତି ତାଙ୍କ ପୁଅ ନାଁରେ କରନ୍ତି, ତେବେ ସେଥିରେ ବିବାହିତ ଝିଅର କୌଣସି ଅଧିକାର ରହିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ପ୍ରଥମ 7 ମାସ ମଧ୍ୟରେ ରାଜ୍ୟରେ 2.4 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହୋଇଛି। ଏଥିପାଇଁ ଓଡ଼ିଶାରେ 1.81 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଖବର, ଦେଶର ଅର୍ଥନୀତି ଦେଖିପାରେ 4 ବର୍ଷର ସବୁଠୁ ବଡ଼ ମାନ୍ଦା ସ୍ଥିତି। 25ରେ ଭାରତର ଜିଡିପି 6.4% ରହିବ। ସେପଟେ ଗତ ଆର୍ଥିକ ବର୍ଷରେ ଭାରତର ଜିଡିପି 8.2% ଥିଲା, ଏବେ ମାତ୍ର 6.4% ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ମାଇକ୍ରୋସଫ୍ଟ କଲା ବଡ଼ ଘୋଷଣା। ଦେଶରେ କରିବ 3 ବିଲିୟନ ଡଲାର ନିବେଶ। 2 କୋଟି ଭାରତୀୟଙ୍କୁ ଦେବ ଏଆଇ ଟ୍ରେନିଂ, ଯାହାଦ୍ୱାରା 2 କୋଟି ଭାରତୀୟମାନଙ୍କୁ ଏବେ ଚାକିରି ମିଳିବ ବୋଲି ଖବର ଆସିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ବଦଳିବ ବିଜୁ ପକ୍କା ଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାଦ୍ୱାରା ଯେଉଁ ଗରିବ ଲୋକଙ୍କ ପାଖରେ ପକ୍କା ଘର ନାହିଁ, ସେମାନଙ୍କୁ ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣା ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆଉ ଠକାମି କରିପାରିବେ ନାହିଁ ରୂପା ଦୋକାନୀ। ସୁନା ଭଳି ରୂପାର ମଧ୍ୟ କରାଯିବ ହଲ୍ ମାର୍କିଂ। ରୂପାର ହଲ୍ ମାର୍କିଂ ଏବେ ବାଧ୍ୟତାମୂଳକ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡବଲ ଡେକର ବସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ 25ଟି ଶ୍ରୀମନ୍ଦିର ପ୍ରଶାସନ ବସର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ସ୍ୱାମୀର ମୃତ୍ୟୁ ପରେ ଚାକିରି ପାଇଥିବା ବୋହୂ ଶାଶୁଙ୍କୁ ଦେବେ ଗୁଜୁରାଣ ଭତ୍ତା ଟଙ୍କା। ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଯେଉଁ ମହିଳା ସ୍ୱାମୀଙ୍କ ମୃତ୍ୟୁ ପରେ ଅନୁକମ୍ପା କାରଣରୁ ଚାକିରି ପାଆନ୍ତି, ତାଙ୍କୁ ତାଙ୍କ ଶାଶୁଙ୍କୁ ରକ୍ଷଣାବେକ୍ଷଣ ପାଇଁ ଭତ୍ତା ଟଙ୍କା ଦେବାକୁ ପଡ଼ିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଖବର, 6 ଦିନରେ ଓଡ଼ିଶାରେ 9 ଟଙ୍କା କମିଲା ଟମାଟୋ ଦର। ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କାରଣ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ନୂଆ ଟମାଟୋ ଆସିବା ପରେ ଓଡ଼ିଶାରେ ଟମାଟୋ କେଜି ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଦିଲ୍ଲୀ ବିଧାନସଭାର ନିର୍ବାଚନ ତାରିଖ। ଫେବୃଆରୀ 5 ତାରିଖରେ ପଡ଼ିବ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ। ସମସ୍ତ 70ଟି ଯାକ ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ। ଏହାପରେ ଫେବୃଆରୀ 8 ତାରିଖରେ ଆସିବ ଦିଲ୍ଲୀ ନିର୍ବାଚନର ଫଳାଫଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ କରିବେ ବଡ଼ ଘୋଷଣା। କାରଣ ଆସନ୍ତା ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟରେ ଚାଷୀଙ୍କୁ ଉପହାର ଦେବେ ନରେନ୍ଦ୍ର ମୋଦି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ରାତି 9ଟା ଯାଏଁ ଖୋଲା ରହିବ ରାଜ୍ୟ ସଂଗ୍ରହାଳୟ। ବର୍ତ୍ତମାନ 5ଟା ଯାଏଁ ଖୋଲା ରହୁଛି। 12 ତାରିଖ ପର୍ଯ୍ୟନ୍ତ ରାତି 9ଟା ଯାଏଁ ଖୋଲା ରହିବ ବୋଲି ଖବର ମିଳିଛି। ଖବର, କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସେପଟେ କଲେଜ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟଙ୍କା ବ୍ୟୟବରାଦ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲାରେ ହେଲେ ନିର୍ଦ୍ଦୋଷ। କହିଲେ, ସତ୍ୟର ବିଜୟ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି ଆଳୁ ଝଟକା। ପୁଣି ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ସେଥିପାଇଁ ଓଡ଼ିଶାରେ ଆଳୁ ଦାମ ବୃଦ୍ଧି ପାଉଛି। ଗତ 4 ଦିନ ହେଲା ପଶ୍ଚିମବଙ୍ଗ ସରକାର ସୀମାନ୍ତରେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 11 ଦିନ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ସେପଟେ 4000ରୁ ଅଧିକ ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2700 କୋଟି ଟଙ୍କାର ରାଜମହଲ ରହିଛି। ଦିନରେ ତିନିଥର ପୋଷାକ ବଦଳାଉଛନ୍ତି ନରେନ୍ଦ୍ର ମୋଦି। 10 ଲକ୍ଷ ଟଙ୍କିଆ କଲମରେ ଲେଖୁଛନ୍ତି ବୋଲି ଆମ୍ ଆଦମୀ ପାର୍ଟି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛି। ପରବର୍ତ୍ତୀ ଖବର, 2024ରେ ଗାଡ଼ି ବିକ୍ରି ବୃଦ୍ଧି ପାଇଛି। 2024ରେ 40,73,843 ୟୁନିଟ୍ ଯାତ୍ରୀବାହୀ ଗାଡ଼ି ବିକ୍ରି ହୋଇଛି। ସେହିପରି 1,89,12,959ଟି ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଦେଶରେ ଲୁଚିଥିବା ଅପରାଧୀଙ୍କୁ ଧରିବା ପାଇଁ ଭାରତ ସରକାର ଭାରତ ପୋଲକୁ ଆଣିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏହି ପୋଲର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଭାରତର ଅପରାଧୀମାନେ ବିଦେଶରେ ଥିଲେ ମଧ୍ୟ ଭାରତ ସରକାର ସେମାନଙ୍କୁ ଜେଲକୁ ପଠାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ନିଯୁକ୍ତି ନିୟମ। ଯେଉଁ ବିଷୟରେ ନିଟ୍ ପିଏଚଡି କରିବେ, ସେହି ବିଷୟରେ ହେବେ ଅଧ୍ୟାପକ। ଅର୍ଥାତ୍ ବର୍ତ୍ତମାନ ସେହି ବିଷୟ ପାଇଁ ଅଧ୍ୟାପକମାନେ ନିଯୁକ୍ତ ହେବେ, ଯେଉଁଥିରେ ସେମାନେ ପିଏଚଡି, ନେଟ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି କରୁଛନ୍ତି ଆଉ ଆପଣଙ୍କର ଇପିଏଫ୍ ଆକାଉଣ୍ଟ ରହିଛି, ତାହେଲେ ଆପଣଙ୍କୁ ମିଳିବ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ଼। ଏହି ଏଟିଏମ୍ କାର୍ଡ଼ରେ ଆପଣ ଯେକୌଣସି ଏଟିଏମ୍ରୁ ଇପିଏଫ୍ ଟଙ୍କା ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୟ ବଢ଼ାଉଛି ନୂଆ ଭୂତାଣୁ, ଆସୁଛନ୍ତି ପ୍ରବାସୀ ଭାରତୀୟ, ସଜାଗ ହେଲେ ଓଡ଼ିଶା ସରକାର। କାରଣ ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ବିଦେଶରୁ ଲୋକମାନେ ଓଡ଼ିଶା ଆସିବେ। ତେଣୁ ଓଡ଼ିଶାରେ ନୂଆ ଭୂତାଣୁ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଟ ପ୍ଲଟ ବିକ୍ରିକୁ ନେଇ ବଢ଼ିଲା ଆଶା। 5000 ସ୍କୋୟାର ଫୁଟ ପ୍ଲଟ ବିକ୍ରି ପାଇଁ ମୋଡାଲିଟି ପ୍ରସ୍ତୁତ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ ଓ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ସୁଭଦ୍ରା ଯୋଜନାରେ 5 ବର୍ଷ ପାଇଁ ବଜେଟରେ 55,825 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 6 ଲକ୍ଷରୁ ଅଧିକ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,000ରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ପୁଣି ଥରେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିବା ପାଇଁ ଏବେ 55,825 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର ଚଳିତ ମାସରେ ହିଁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ଆପଣ ୱେଟ୍ କରନ୍ତୁ, ଜାନୁଆରୀ ମାସରେ ହିଁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତାହା ସହିତ ଏପର୍ଯ୍ୟନ୍ତ 5 ଲକ୍ଷ ମହିଳାଙ୍କ ମଧ୍ୟରୁ 3.5 ଲକ୍ଷ ମହିଳା ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ହବ ପୁଣି ଲକଡାଉନ। ଦୋକାନ ବଜାର, ଗାଡ଼ି, ବସ କାମ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆସିଲା ବଡ଼ ରିପୋର୍ଟ। ଏପଟେ କୋଭିଡ ମହାମାରୀ ପରେ ପୁଣି ଏକ ସଂକ୍ରାମକ ଭୂତାଣୁ HMPV ଭାରତରେ ବଢ଼ିବାରେ ଲାଗିଛି। ଭାରତରେ ପାଖାପାଖି 6 ଜଣ ରୋଗୀ ଆକ୍ରାନ୍ତ ହେଲାଣି, ଯାହାକୁ ନେଇ ମୋଦି ସରକାରଙ୍କ ଚିନ୍ତା ବଢ଼ିଛି। ଏହାରି ମଧ୍ୟରେ ଆଗାମୀ ଦିନରେ ଯଦି ଏହି ସଂକ୍ରାମକ ସାରା ଦେଶରେ ମହାମାରୀ କରୋନା ଭଳି ଦ୍ରୁତ ଗତିରେ ବ୍ୟାପିବ, ତେବେ ଏବେ କେବଳ ମାସ୍କ ପିନ୍ଧିବାକୁ କୁହାଯାଇଛି। ଆଗାମୀ ଦିନରେ ଭାରତରେ ମଧ୍ୟ ଲକଡାଉନ ଲାଗୁ ହେବ ବୋଲି କେନ୍ଦ୍ର ସରକାର ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ରାଜଘାଟରେ ନିର୍ମାଣ ହେବ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ମାରକୀ ଭୂମି ଚିହ୍ନଟ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଇନକମ୍ ଟ୍ୟାକ୍ସ ବିଭାଗରେ ନିଯୁକ୍ତି ଦିଆଯିବ। ଏଥିପାଇଁ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 31 ରହିଛି। ପରବର୍ତ୍ତୀ ଖବର, ଏହି ଭୁଲ କଲେ ପିଏମ୍ କିଷାନ ଯୋଜନାରୁ କଟିଯିବ ଆପଣଙ୍କ ନାମ, ଆପଣଙ୍କୁ ମିଳିବନି କିଷାନ ଯୋଜନା 2000 ଟଙ୍କା। ସେପଟେ ଚାଷୀଙ୍କୁ ପ୍ରଥମେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି କରିବାକୁ ପଡ଼ିବ। ତାହା ସହିତ ଫର୍ମରେ ନିଜ ବିଷୟରେ ସଠିକ ତଥ୍ୟ ଦେବାକୁ ପଡ଼ିବ। ଯଦି ଆପଣ ପିଏମ୍ କିଷାନ ଯୋଜନାର ଫର୍ମରେ ସଠିକ ତଥ୍ୟ ନ ଦେବେ, ତେବେ ମଧ୍ୟ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର 2000 ଟଙ୍କା ଫେବୃଆରୀ ମାସ 1 ତାରିଖରେ ମିଳିବନି। ତାହା ସହିତ ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, eKYC କରିନାହାନ୍ତି, ଯଥାଶୀଘ୍ର eKYC କରନ୍ତୁ, ନହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ଦାମୀ ଚଷମାରେ ଉଠାଇଥିଲେ ପ୍ରଭୁ ରାମଙ୍କର ଜନ୍ମଭୂମି ଫଟୋ। ପରବର୍ତ୍ତୀ ଖବର, ଦାମୀ ଚଷମାରେ ଉଠାଇଥିଲେ। ପରବର୍ତ୍ତୀ ଖବର, ଦାମୀ ଚଷମାରେ ଉଠାଇଥିଲେ ପ୍ରଭୁ ରାମଙ୍କର ଜନ୍ମଭୂମି ଫଟୋ, ଯୁବକଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ପୋଲିସ। ସେପଟେ ଗୁଜୁରାଟର ଜଣେ ବ୍ୟବସାୟୀ ନିଜ ଚଷମାରେ ସ୍ପାଏ କ୍ୟାମେରା ଲଗାଇଥିବା ବେଳେ ମନ୍ଦିର ଚିତ୍ର ଉତ୍ତୋଳନ କରିଥିଲେ। ପୁଲିସ ଏହା ଜାଣିବା ପରେ ବ୍ୟକ୍ତିଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଗିରଫ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଚିନ୍ତାରେ ଭାରତୀୟ ଯୁବପିଢ଼ି। ସେପଟେ ଗୋଟିଏ ସର୍ଭେରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ କାରଣରୁ ସ୍କୁଲ କଲେଜ ଯାଉଥିବା ବିଦ୍ୟାର୍ଥୀମାନେ ଅଧିକ ପ୍ରଭାବିତ ହେଉଛନ୍ତି। ପାଖାପାଖି 94% ଯୁବପିଢ଼ି ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଭାବିତ ହେଉଛନ୍ତି। କରି ଖରାପ ଜଳବାୟୁ ଯୋଗୁଁ ସେମାନଙ୍କ ମାନସିକ ଚାପ ବା ଉତ୍କଣ୍ଠା ବଢ଼ିଛି ବୋଲି ସର୍ବେକ୍ଷଣରୁ ଜଣାପଡ଼ିଛି। ତାହା ସହିତ ଜଳବାୟୁ ପରିବର୍ତ୍ତନ କାରଣରୁ ବିଭିନ୍ନ ସ୍ଥାନରେ ନିଆଁ ଲାଗୁଛି, ମରୁଡ଼ି ହେଉଛି, ବିପର୍ଯ୍ୟୟ ପରିଚାଳନା ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିବ୍ଦତରେ ଭୂମିକମ୍ପ, ଏବେ ସୁଦ୍ଧା ଗଲାଣି 53 ଜଣଙ୍କ ଜୀବନ। ବିହାର, ସିକିମ, ପଶ୍ଚିମବଙ୍ଗରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ସେପଟେ ତିବ୍ଦତରେ ଭୂମିକମ୍ପ ହୋଇଥିବାରୁ 100ରୁ ଅଧିକ ଲୋକ ଏବେ ନିଖୋଜ ଅଛନ୍ତି। ପାଖାପାଖି 53 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁକୁଡ଼ା ମାଂସ ଖାଇବା ପାଇଁ ଲାଗିବ ବାରଣ। କାରଣ ପୁରୀ ଜିଲ୍ଲାର କୃଷ୍ଣ ପ୍ରସାଦରେ କୁକୁଡ଼ା ମଡ଼କ ଆରମ୍ଭ ହୋଇଯାଇଛି। ଦିନକରେ ମଲାଣି 3000ରୁ ଅଧିକ କୁକୁଡ଼ା। କୁକୁଡ଼ାକୁ ବାର୍ଡ ଫ୍ଲୁ ହୋଇଥିବାରୁ ପୁରୀରେ କୁକୁଡ଼ା ମାଂସ ଉପରେ ପ୍ରତିବନ୍ଧକ ଲାଗିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଏଜି ରିପୋର୍ଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀକରଣରେ ଖର୍ଚ୍ଚ ହୋଇଛି 33 କୋଟି ଟଙ୍କା, ଯାହାକୁ ନେଇ ବିଜେପି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୂପାର ହଲମାର୍କିଂ ଏବେ ବାଧ୍ୟତାମୂଳକ ହେବ। ପୂର୍ବରୁ ସୁନାର ହଲମାର୍କିଂ ବାଧ୍ୟତାମୂଳକ ଥିଲା। ଏବେ ରୂପା ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଥିବାରୁ ରୂପାର ମଧ୍ୟ ହଲମାର୍କିଂ ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଭେଟି। ସେପଟେ ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାରେ କୋରାପୁଟର ପ୍ରାୟ 10,548 ଜଣ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଗୋଟିଏ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ରଖିପାରିବେ ଜାଣି ନିଅନ୍ତୁ, ନହେଲେ ଆପଣଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁଯାୟୀ ଗୋଟିଏ ଆଧାର କାର୍ଡ଼ରେ ସର୍ବାଧିକ 9ଟି ସିମ୍ କାର୍ଡ଼ କିଣିପାରିବେ। 9ରୁ ଅଧିକ ସିମ୍ କାର୍ଡ଼ କଲେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ଭିତରେ କମିବ ଶୀତର ଲହରୀ। ଏହିସବୁ ଜିଲ୍ଲାରେ କୁହୁଡ଼ି ପଡ଼ିବା ନେଇ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ଢେଙ୍କାନାଳ, ଯାଜପୁର, ଅନୁଗୁଳ, କଟକ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ପୃଥିବୀକୁ ଫେରିବେ ଏଲିଆନ, ମହାଦ୍ୱୀପରେ କରିବେ ଛାରଖାର, ପୃଥିବୀ ହବ ଶେଷ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବରରେ 10,639 ୟୁନିଟ୍ ଟ୍ରାକ୍ଟର ବିକ୍ରି ହୋଇଛି। ସେପଟେ ଦେଶର 1 ନମ୍ବର ଟ୍ରାକ୍ଟର ରପ୍ତାନିକାରୀ ବ୍ରାଣ୍ଡ ସୋନାଲିକା ଟ୍ରାକ୍ଟର ମାସିକ ଯାନ ବିକ୍ରି ଫଳାଫଳ ଘୋଷଣା କରାଯାଇଛି। ଏପରିକି 2024 ଡିସେମ୍ବରରେ ମୋଟ 10,639ଟି ଟ୍ରାକ୍ଟର ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ପୂର୍ବରୁ କୋଣାର୍କ ମନ୍ଦିର ବୁଲିଥିଲେ, ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରକ୍ତ ରଞ୍ଜିତ ହେଲା ଶୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁଡ଼ା ବଡ଼ଖଳାରେ ଶୁଲିଆ ଯାତ୍ରା ଆରମ୍ଭ ହୋଇ ଶେଷ ହୋଇଛି। ବଡ଼ଖଳା ଓ ସାନଖଳାର ଦୁଇଟି ପୀଠରେ ବଳି ଆରମ୍ଭ ହୋଇଥିଲା ବୋଲି ଖବର ମିଳିଛି। ଖବର, ଆଦିବାସୀ ମେଳାରେ ଲୋକଙ୍କ ମନ ଜିଣୁଛି କନ୍ଧମାଳ ସାମଗ୍ରୀ। ଆକର୍ଷଣ ପାଲଟିଛି କୁଟିଆ କନ୍ଧଙ୍କ ଘର। ବିଦେଶୀ ପର୍ଯ୍ୟଟକ ଆଦିବାସୀ ମେଳାରେ କନ୍ଧଙ୍କର ଘର ଦେଖି ମୋହିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। କଟକ ବାରବାଟୀ ଷ୍ଟାଡିୟମରେ ହେବନି ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ। କାରଣ ମ୍ୟାଚ୍ ଆୟୋଜନ ହେବାକୁ ଥିବାରୁ ସାଧାରଣତନ୍ତ୍ର ଦିବସ ଏବେ ପାଳନ ହେବ ନାହିଁ କଟକ ବାରବାଟୀ ଷ୍ଟାଡିୟମରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ଚାଷ କରୁଥିଲେ ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ଓଡ଼ିଶା ପୁଲିସ। ଗଞ୍ଜେଇ ଚାଷ ହେବ ମୂଳପୋଛ। ଆଠଟି ଜିଲ୍ଲାରେ ପୁଲିସର ଏବେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଦିଆଯାଇଛି। ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି, ସେମାନଙ୍କୁ ଏବେ ଜେଲକୁ ପଠାଇ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,600 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,100 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।